ସାଧୁ ସଂଗମେ କରିବାସ କରିବ କୁପ୍ରବୃତି ନାଶ। କେବଳ ଜ୍ଞାନମୂର୍ତ୍ତିଂ ଦ୍ୱନ୍ଦ୍ୱାତୀତଂ ଗଗନସଦୃଶଂ ତତ୍ତ୍ୱମସାଦିଲକ୍ଷ୍ୟಂ ଏକଂ ନିତ୍ୟଂ ବିମଳଂ ଚଳಂ ସର୍ବାଧିସାକ୍ଷିଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁଂ ନମାମି, ସଦ୍ଗୁରୁଂ ନମାମି, ସଦ୍ଗୁରୁଂ ନମାମି। ଆନନ୍ଦ କନ୍ଦ ସଚିଦାନନ୍ଦ କୋଟି କୈବଲ୍ୟନାଥ ପରମ କାରୁଣିକ ପରମ ପ୍ରେମମୟ ଭଗବାନ ବାବାଙ୍କ ଚରଣ ତଳେ କୋଟି କୋଟି ପ୍ରଣାମ। ଆଜି ଶୁଭ ସନ୍ଧ୍ୟାରେ ଭାବଭକ୍ତି ଭରା ଅଗଣାରେ ଉପସ୍ଥିତ ଥିବା ଏବଂ ସମସ୍ତେ ଆସିଥିବା ଆଧ୍ୟାତ୍ମିକ ବିଭୂତି ପାନ କରିବା ପାଇଁ ସମସ୍ତଙ୍କୁ ମୋର ସପ୍ରେମ ସାଇରାମ। ଏ ବିଭୂତି କିଭଳି ପାନ କରିବା, କିଭଳି ଭବ ସଂସାର ମୁକ୍ତି ଲାଭ କରିବା, ଭଗବାନ ସେଇଥିପାଇଁ ଆସିଛନ୍ତି। ଏଠି ଗୋଟେ ମନର ପ୍ରଶ୍ନ ସମସ୍ତଙ୍କର ଉଠୁଥିବ ଯେ ପଞ୍ଚଭୂତରେ ଶରୀର, ପଞ୍ଚଭୂତରେ ସୃଷ୍ଟି ତିଆରି, ବାୟୁ, ଅଗ୍ନି, ଆକାଶ, ଜଳ ଏବଂ ମାଟି। ଏହା ଭିତରୁ ଭଗବାନ କାହିଁକି ଅଗ୍ନିକୁ ବାଛିଛନ୍ତି? ଏଇଟା କାହାରି କାହାରି ଭିତରେ ପ୍ରଶ୍ନ ଉଠୁଥାଏ, ଉଠିପାରୁଥାଏ ଯେ ଭଗବାନ କାହିଁକି ଅଗ୍ନି ରୂପରେ ଆସିଲେ, ଆଉ ତ ଚାରିଟା ବସ୍ତୁ ରହିଛି। ଏହାର ଅର୍ଥ ହେଲା ଅଗ୍ନି ସବୁ ଦାହ, ସବୁ ଦହନ କରିଦେବ, ଅନ୍ୟମାନେ ପାରିବେନି। ଏ କ'ଣ ଦହନ କରିବ? ଆମ ଭିତରେ ଥିବା କୁପ୍ରବୃତ୍ତି, ଖରାପ ଅଭ୍ୟାସ, କୁଚିନ୍ତା, ଏକୁ ପୋଡ଼ିଜାଳି ଛାରଖାର କରିଦେବ। ସେଇଥିପାଇଁ ବାବା ଅଗ୍ନି ରୂପରେ ଆବିର୍ଭାବ ହେଇଛନ୍ତି। ଏବଂ ଆଉ ଗୋଟିଏ କଥା ଦେଖ, ଅଗ୍ନିରୁ ଏ ବିଶ୍ୱ ବ୍ରହ୍ମାଣ୍ଡ ସବୁ ସୃଷ୍ଟି। ଆମେ ବି ଜନ୍ମ ହେଲା ବେଳେ ଏନ୍ତୁଡ଼ି ଜଳେ, ମଲା ବେଳକୁ ମଧ୍ୟ ଜଳି ଜଳେ। ଅଗ୍ନିର ଏତେ ପ୍ରଖର ଶକ୍ତି ଅଛି। ଆମ ଭିତରେ ଜଠରାଗ୍ନି ଅଛି, ଯେତେ ଖାଇଲେ ସେ ତାକୁ ହଜମ କରି ସବୁ ଶେଷ କରିଦେବ। ତେଣୁ ଭଗବାନ ଜ୍ୟୋତି ରୂପରେ ଆସିବାର ମୁଖ୍ୟ କାରଣ ହେଲା ଜ୍ୟୋତି ପ୍ରଖର, ଅନ୍ଧକାରରୁ ଆଲୋକକୁ ଯିବ। ଏଇ ଆଲୋକ ଆସିଲେ ଅନ୍ଧକାର ଦୂର ହେଇଯିବ। ତେଣୁ ଆଲୋକ ଦରକାର। ଆଲୋକ ନହେଲେ ଆମେ ବଞ୍ଚି ବି ପାରିବାନି। ଆଲୋକ ଶକ୍ତି ଦେବ, ଅନ୍ଧକାର ଦୂର କରିବ। ତେଣୁ ଭଗବାନ ଜ୍ୟୋତି ରୂପରେ ଆମ ସମସ୍ତଙ୍କ ପାଖରେ ଆସି ପହଞ୍ଚିଲେ। ଏବଂ ଏଇ ଜ୍ୟୋତି ମଧ୍ୟ ଅଲେଖ ସାଇ ଅଲେଖଙ୍କର, ତାଙ୍କର ମଧ୍ୟ ଏଇ ଜ୍ୟୋତି ଅନିର୍ବାଣ ଦୀପ ଶିଖା। ଏ ଶିଖା ଉପରକୁ ଉଠୁଛି ସବୁବେଳେ। ସେ ସୂଚେଇ ଦେଉଛି, ଏ ମୂଢ଼ ମଣିଷ, ତମେ ଟିକେ ଉର୍ଦ୍ଧ୍ୱଗାମୀ ହୁଅ, ଉପରକୁ ଚିନ୍ତା କର, ନିମ୍ନଗାମୀ ନୁହେଁ। ମନ ତଳକୁ ଟାଣୁଛି, ଜଳର ଗତି ଯେମିତି ତଳକୁ, ମନଟା ସେରକମ ଟାଣୁଛି ସବୁବେଳେ ତଳକୁ। ତାକୁ ଉର୍ଦ୍ଧ୍ୱଗାମୀ କରିବାକୁ ହେଲେ ପରମାତ୍ମାଙ୍କୁ ମିଳିବ। ଆମେ ଯେଉଁଠୁ ଆସିଛେ, ପରମାତ୍ମାଙ୍କର ଅଂଶ ବିଶେଷ ନେଇ ଆସିଛେ। ଭଗବାନ ମଧ୍ୟ ସମସ୍ତେ ଆସନ୍ତି ସେଇଠୁ। ଧାର୍ମିକ ରକ୍ଷଣେ ପାପୀ ବିନାଶନେ ଗୋଲୋକ ବିହାରୀ ହରି ଜନମତି ଆପେ ଏ ବିଶ୍ୱ ଏ ମର୍ତ୍ତ୍ୟଧାମରେ ମାନବ ଶରୀର କ'ଣ କରିବା ପାଇଁ ଆସନ୍ତି? ଗୀତାରେ କହିଛନ୍ତି, ପରିତ୍ରାଣ ସାଧୁନାଂ ବିନାଶାୟ ଚ ଦୁଷ୍କୃତାଂ। ପାପୀମାନଙ୍କୁ ବିନାଶ କରିବା, ସାଧୁମାନଙ୍କୁ ରକ୍ଷା କରିବା। ତେଣୁ ଭଗବାନ ମଧ୍ୟ ସେଇ ପରମ ଅଂଶରୁ ଆସନ୍ତି। କାହିଁକି ଓହ୍ଲେଇକି ଆସନ୍ତି ମର୍ତ୍ତ୍ୟଧାମକୁ? ଏଠି କିଛି କରିବାର ଅଛି। ତିନିଟା ଯୁଗରେ କିଛି କିଛି ସେମାନେ କରିଛନ୍ତି, ବିନାଶ କରିଛନ୍ତି। ପାପୀ ହଉ, ରାକ୍ଷସ ହଉ, ହେଲେ ବିନାଶ କଲେ ଲାଭ କ'ଣ ହେଲା? ଗୋଟେ ପାପୀଟାକୁ, ଗୋଟେ ଡକାୟତକୁ, ଗୋଟେ ଚୋରକୁ, ଗୋଟେ ଅମଣିଷକୁ ଯଦି ବିନାଶ କରିଦେଲେ, ମାରିଦେଲେ ଲାଭ କ'ଣ ହେଲା? ଯଦି ତା ଅନ୍ତର ଭିତରେ ପ୍ରବେଶ କରିକି ତା କୁପ୍ରବୃତ୍ତିଟାକୁ ପରିବର୍ତ୍ତନ କରି ସୁପ୍ରବୃତ୍ତିରେ ଆମେ ପରିଚାଳିତ କରିପାରିବା, ସେ ଗୋଟେ ଦେବରୁ ମାନେ ମାନବରୁ ତା କ'ଣ ମାଧବ ହେଇଯିବ, ମଣିଷରୁ ମହାମଣିଷ ହେଇଯିବ। ଯେମିତି ବାଲ୍ମୀକି ହେଇଗଲେ। ବାଲ୍ମୀକି ରତ୍ନାକର ଦସ୍ୟୁ ଥିଲେ, ଲୋକମାନଙ୍କୁ ମାରୁଥିଲେ, କାଟୁଥିଲେ, ଚୋରି କରୁଥିଲେ, ଲୁଣ୍ଠନ କରୁଥିଲେ। ନାରଦ ଦେଖା ହେବାରୁ ତାଙ୍କୁ ସେଇ କୁପ୍ରବୃତ୍ତି ସେଇ ସମୟ ଆସିଗଲା, ଠିକ ଭେଟ ହେଇଗଲା ସାଧୁଙ୍କର। ସାଧୁ ସଙ୍ଗତେ କରିବାସ କରିବ କୁପ୍ରବୃତ୍ତି ନାଶ। ଏବଂ ସାଧୁ ବି ସମସ୍ତଙ୍କୁ ମିଳେନି। ଯାହାର ପୂର୍ବ ଭାଗ୍ୟ ଥାଏ ତା ପୁତ୍ର ବୈରାଗୀ ହୁଏ। ସମସ୍ତେ ବି ହେଇପାରନ୍ତିନି କେବେ। ଏସବୁ ପ୍ରାରବ୍ଧ। ତେଣୁ ସେ କହୁଛନ୍ତି, ସାଧୁ ସଂଗମେ କରିବାସ କରିବ କୁପ୍ରବୃତି ନାଶ। ଯେମିତି ସବୁ ଗଛ ଚନ୍ଦନ ହେଇପାରିବନି, ଶୈଳେ ଶୈଳେ ନ ମାଣିକ୍ୟମ ନ ମୌକ୍ତିକಂ ଗଜେ ଗଜେ, ସାଧବ ନଈ ସର୍ବତ୍ର ଚନ୍ଦନ ନ ବନେ ବନେ। ସବୁ ଶୈଳ ପାହାଡ଼ରେ ମାଣିକ୍ୟ ନାହିଁ, ସବୁ ହାତୀଙ୍କ ମୁଣ୍ଡରେ ମୁକ୍ତି ନାହିଁ, ମୁକ୍ତା, ଆଉ ସବୁ ଜାଗାରେ ସାଧବ ନାହାନ୍ତି। ଅର୍ଥାତ୍ ମହାମାନବ ମହାପୁରୁଷ ସବୁ ଜାଗାରେ କ'ଣ ଅଛନ୍ତି ନା? କାହାର କେମିତି ଭାଗ୍ୟ ଥିଲେ କିଏ କେତେବେଳେ ଜଣେ ସନ୍ଥ ସାଧୁକୁ ଦେଖା ପାଇଯିବ, ସବୁବେଳେ ମିଳିବ ନାହିଁ। ଆଉ ଚନ୍ଦନ ସବୁ ବନରେ ନାହିଁ, ସବୁ ଗଛ ନୁହେଁ। ଏମିତି ତାର ଭଗବାନ ସୃଷ୍ଟି କରିଛନ୍ତି, ସେ ପବନ ବହିଲେ, ମଳୟ ବହିଲେ ସେଇ ଗଛ ହିଁ କେବଳ ଚନ୍ଦନ ହବ, ଆଉ ସବୁ ହେଇପାରିବେ। ଭଗବାନଙ୍କ ସୃଷ୍ଟି, ତାକୁ କଳନା କରିବା ବଡ଼ ଦୁରୂହ ବେପାର। ସେ ସର୍ବନିୟନ୍ତା ସର୍ବଶକ୍ତିମାନ ସବୁ ଜାଗାରେ ଅଛନ୍ତି, ଆମେ ବୁଝିପାରୁନୁ ମୂଢ଼ ମଣିଷ। ଭ୍ରାନ୍ତ ଜୀବ ମୋହପାଶେ ହରାଇ ବିବେକ, ନିଜ କଲା କର୍ମ ଭୋଗେ ଯନ୍ତ୍ରଣା ଅଧିକ। ଆମେ ନିଜେ କରିବୁ, ନିଜେ ଭୋଗିବୁ। ଭାଗବତରେ ଏ କଥା ପରିଷ୍କାର ଜଗନ୍ନାଥ ଦାସ କହିଛନ୍ତି, ଆପଣା କଲା କର୍ମମାନ ବେଣୁ ହୋଇବୁ ସାବଧାନ। ବିବେକ ଜଗିଛି ସବୁବେଳେ ଭିତରେ, ଆମେ କରୁଛୁ କ'ଣ? ମାୟାରେ ଅନ୍ଧ ହେଇଯାଉଛୁ। ଠିକ ବାଟକୁ ଆମେ ହୁଡ଼ିକି ଅବାଟରେ ଚାଲିଯାଉଛୁ। ଆଉ ଯେତେବେଳେ ଶେଷ ବେଳ ଆସିବ, ସେ ସମୟରେ ଅନୁତାପ କରିବ, ସମୟ ଥିବନି, ସମୟ ସବୁ ସରିଯିବ। ଏ ତ କଳିଯୁଗ, ଏଠି ବେଶୀ ସମୟ ନାହିଁ। ତେଣୁ ଭଗବାନ ଏ ଜ୍ୟୋତି ରୂପରେ ଅର୍ଥାତ୍ ଆଲୋକ ରୂପରେ ଆସିଛନ୍ତି ଆମ ଭିତରକୁ ପ୍ରବେଶ କରି ଆମ ଭିତରେ ଥିବା ଯେଉଁ ଜୀବନ ଜ୍ୟୋତି ଜଳୁଛି, ସେ ଜୀବନ ଜ୍ୟୋତି ଇଏ ଦିବ୍ୟ ଜ୍ୟୋତି ଏ ମିଶିଲେ ଚୈତନ୍ୟ ଜ୍ୟୋତିରେ ପରିଣତ ହେବ। ଅର୍ଥାତ୍ ମଣିଷ ତାର ପରିବର୍ତ୍ତନ ହେଇଯିବ, ଜଣେ ଭଲ ମଣିଷ ହେବ। ସେଇ କୁପ୍ରବୃତ୍ତିକି ନାଶ କରିବା ପାଇଁ ଏ ଆଲୋକ ରୂପରେ ଜ୍ୟୋତି ରୂପରେ ଆବିର୍ଭାବ। କିନ୍ତୁ ଆମ ଭିତରକୁ ଯିବ କେମିତି? ଆମ ଭିତରେ ବାଟ ଅଟକେଇଛି କୋଉ ଗୁଡ଼ାକ? କୁପ୍ରବୃତ୍ତି ସେସବୁ ଅଟକେଇଛି। କାମ, କ୍ରୋଧ, ଲୋଭ, ମୋହ, ମାତ୍ସର୍ଯ୍ୟ, ଏ ମାୟା ଭଗବାନ ସୃଷ୍ଟି କରୁଛନ୍ତି ସମୟରେ। ପ୍ରତି ମୁହୂର୍ତ୍ତରେ ଏଗୁଡ଼ିକ ଆମକୁ ବିପଦଗାମୀ କରୁଛନ୍ତି, ଟାଣି ନେଉଛନ୍ତି, ପ୍ରଲୋଭିତ କରୁଛନ୍ତି। ପ୍ରଲୋଭିତ କେଉଁମାନେ ହୁଅନ୍ତି? ପତଙ୍ଗ, କୁରଙ୍ଗ, ଭୁଜଙ୍ଗ, ମାତଙ୍ଗ, ମୀନ। ଏଇମାନେ ସହଜରେ ଆକର୍ଷିତ ହୁଅନ୍ତି, ପ୍ରଲୋଭିତ ହେଇଯାଆନ୍ତି। ବଂଶୀରେ ଗୋଟେ ଖଡ଼ା ପକାଇଲେ ଆଧାରଟା ଗୋଟେ ମୀନ ମାଛଟେ ଧରିଯାଏ, ସେ ଜାଣିପାରେନି, ମରିଯିବ। ପତଙ୍ଗ ନିଆଁ ଜଳିଲେ ସେ ଆସିକି ପଡ଼େ, ସେ ଜାଣିପାରେନି। ଭୃଙ୍ଗ ମହୁମାଛି, ଭଁଅର ସେ ଜାଣିପାରେନି, ପଦ୍ମ ଫୁଲ ଭିତରକୁ ସୁଗନ୍ଧରେ ଆକର୍ଷିତ ହେଇକି ଚାଲି ଯାଇକି ଫୁଲ ଯେତେବେଳେ ବୁଝିଯାଏ ତା ଭିତରେ ରହିଯାଏ, ମରିଯାଏ। କୁରଙ୍ଗ ହରିଣ ସେ ଜାଣିପାରେ ନାହିଁ, ଅର୍ଥାତ୍ ମୃଗନାଭି କସ୍ତୁରୀ ତା ଭିତରେ ଅଛି ବାସନା, ସେ ଜାଣିପାରେନି। ବାସନା ଯେତେବେଳେ ଅତ୍ୟଧିକ ହୁଏ, ଚାରିଆଡ଼େ ମୁହଁକେ ତା ନାକକୁ ବାସେ, ସେ ଜାଣିପାରେନି, ଇଆଡ଼େ ତେଆଡ଼େ ପଥଭ୍ରଷ୍ଟ ହେଇକି ବୁଲେ ଚାରିଆଡ଼େ, ଶିକାରୀ ଜାଲରେ ପଡ଼େ। ତା ଭିତରେ ଥାଏ କସ୍ତୁରୀ ବାସନା, ଯେଉଁଟାକି ମୂଲ୍ୟବାନ। ସବୁଠୁ କସ୍ତୁରୀ ହେଉଛି ମୂଲ୍ୟବାନ, ଯେଉଁଟାକି ନେପାଳରେ ଅଛି। ସେ କସ୍ତୁରୀ ହିମାଳୟ ପାଖରେ, ସେ ମୃଗ ନେପାଳ ରାଜ୍ୟରେ ଅଛି। ନେପାଳ ରାଜା ପ୍ରତିବର୍ଷ ଭଗବାନ ଜଗନ୍ନାଥ ପାଖକୁ ପଠାନ୍ତି, ଜଗନ୍ନାଥ ପାଖରୁ କସ୍ତୁରୀ ଭରା ହେଇକି ଜଗନ୍ନାଥଙ୍କୁ ଦିଆଯାଏ ଚନ୍ଦନ ସହିତ। ଏତେ ସୁଗନ୍ଧି ସେ, ଏତେ ସୁନ୍ଦର ବାସନା। ନେପାଳ ରାଜା ପ୍ରତିବର୍ଷ ପଠାନ୍ତି ଜଗନ୍ନାଥଙ୍କ କତିକି କସ୍ତୁରୀ। କସ୍ତୁରୀ ଆଉ କୋଉଠି ମିଳେ ନା, ଭାରି ମୂଲ୍ୟବାନ ଜିନିଷ। ତେଣୁ ଏଇମାନେ ଆକର୍ଷିତ, ତାଙ୍କର ବିବେକ ନାହିଁ, ବୁଦ୍ଧି ନାହିଁ। ପତଙ୍ଗ, ଭୃଙ୍ଗ, ମାତଙ୍ଗ, ମୀନ, କୁରଙ୍ଗ, ଏମାନଙ୍କର ବୁଦ୍ଧି ଅଛି ନା? ଏମାନେ ନିଆଁରେ ପଡ଼ି ପତଙ୍ଗ ଆସିକି ପଡ଼ିକି ମରିଗଲା। ମଣିଷ ତ ସେ ପ୍ରକାର ଜୀବ ନୁହେଁ, ତା ଭିତରେ ବିବେକ ଅଛି, ସେ ଚିନ୍ତା କରିବ କୋଉଟା ଘାସ, କୋଉଟା କଣ୍ଟା, କୋଉଟା ଫୁଲ, କୋଉଟା କଣ୍ଟା, ସେ ଚିନ୍ତା କରିବ। ଆଉ ଯଦି ଚିନ୍ତା ନ କରିବ, ବିପଦଗ୍ରସ୍ତ ହେଇଯିବ। ଯଦି ବିପଦ ହେଲା, ଭଗବାନଙ୍କୁ ଯଦି ଆଶ୍ରୟ ନେଇଛ, ବିପଦ ଦୂର। ସେ କହୁଛନ୍ତି ବିପଦ ମୋତେ ଦେଇଦେ, ତୁ ଆଶ୍ରୟ ମୋ ପାଖରେ। ଏ ମାୟା ସଂସାରରେ ଅତ୍ୟଧିକ ମୋହିତ ହେଇଗଲେ ମୋହନକୁ ମିଳିବ ନାହିଁ। ସଂସାରଟା ପଡ଼ା ବୁଢ଼ିଆଣୀ ଜାଲ, ସେ ଜାଲରେ ଛନ୍ଦି ହୋଇ ଧନ ସମ୍ପଦ ମୁଁ ଯେତେ ଗୋଟେଇଲି ଶାନ୍ତି ତ ପାଇଲି ନାହିଁ। ଆଜି ସାରା ପୃଥିବୀରେ ଶାନ୍ତି ନାହିଁ, ସମସ୍ତେ ଚିତ୍କାର କରୁଛନ୍ତି। ଶାନ୍ତିଟା କ'ଣ କୋଉଠି ଅଛି ନା? କିଣିକି ଝୋଡ଼ା ନେଇ ଆସିବା ପରିବା ଭଳିଆ ନିଜ ଭିତରେ ଅଛି, କିନ୍ତୁ ଆମେ କ'ଣ କରୁଛେ? କୁପ୍ରବୃତ୍ତି ଦ୍ୱାରା ତାକୁ ଘୋଡ଼େଇ ପକେଇ ଆମେ ବୁଲୁଛେ ଇଆଡ଼େ ସିଆଡ଼େ ମାୟା ମୃଗ ଭଳିଆ। କୋଉଠି ମିଳିବ ଶାନ୍ତି? ପାଇଁ କିଛି କର୍ମ କରିବାକୁ। ଆମେ ତ ଅସ୍ଥିର ସଂସାର ପଛରେ ଦୌଡ଼ୁଛେ। ଅସ୍ଥିରଂ ଜୀବନ ଲୋକେ, ଅସ୍ଥିରଂ ଯୌବନ ଧନ, ଅସ୍ଥିରଂ ଦାରା ପୁତ୍ରାଦି, ସତ୍ୟମ କୀର୍ତ୍ତି ଦ୍ୱୟଂ ସ୍ଥିର। ଆଉ ସବୁ ଅସ୍ଥିର। ସ୍ତ୍ରୀ, ଛୁଆ ପିଲା, ସମ୍ପତ୍ତି, ବାଡ଼ି, ଘର ଦ୍ୱାର, ଭଲ ମନ୍ଦ, ଏଗୁଡ଼ାକ ସବୁ ଚଲା ମେଘ ଭଳି ସବୁ ଅସ୍ଥିର। ଚିନ୍ତା କରି ଦେଖ ଭଲ ଭାବରେ। ଛୋଟ ପିଲାଟେ ବଢ଼ୁଛି, ଆସ୍ତେ ଆସ୍ତେ ବଢ଼ୁଛି, ତାପରେ କ୍ଷୟ ହେଉଛି। ଗଛଟେ ବଢ଼ୁଛି, ତାପରେ ସେ ମରିଯାଉଛି। ସବୁର କ୍ଷୟ ଅଛି, ସବୁର ଜନ୍ମ ଅଛି। ଜାତ ସେଇ ଧ୍ରୁବ ମୃତ୍ୟୁ, ଜନ୍ମ ମୃତ୍ୟୁ ଧ୍ରୁବ ଗୀତାରେ ଭଗବାନ କହିଛନ୍ତି, ଜନ୍ମ ଯିଏ ହେବ ତାର ମୃତ୍ୟୁ ଅଛି। ଭଗବାନ ଆଇଲେ 85 ବର୍ଷ ଦେଖେଇ ଦେଇଗଲେ। ସେ ଚାହିଁଥିଲେ କ'ଣ ବହୁତ ଦିନ ବଞ୍ଚିଥାନ୍ତେ? ବହୁତ ଦିନ ବଞ୍ଚନ୍ତି ହିମାଳୟରେ। ଆମ ଭାରତବର୍ଷର ସନ୍ଥ ଚଙ୍ଗଦେବ ବୋଲି ଜଣେ ଥିଲେ ସନ୍ଥ, 1400 ବର୍ଷ ବଞ୍ଚିଥିଲେ। ବହୁ ପୁରାତନ କଥା ଇଏ, 1400। ଏବେ ବି ମୁନି ଋଷିମାନେ ଅଛନ୍ତି, ଓଙ୍କାର ଶବ୍ଦ ଶୁଭୁଛି କୋଉଠି ହିମାଳୟରେ। ଆଠ ଏଇ ଯେଉଁ ବଳରାମ ଜାକର ଥିଲେ, ଆମର ପ୍ରଧାନମନ୍ତ୍ରୀ ଥିଲେ ଇନ୍ଦିରା ଗାନ୍ଧୀ, ତାଙ୍କ ସମୟରେ ବାଚସ୍ପତି ଥିଲେ ବଳରାମ ଜାକର। ସେ ଯାଇଥିଲେ ହିମାଳୟକୁ ବୁଲିବା ପାଇଁ। ଯାଇ ପହଞ୍ଚୁ ପହଞ୍ଚୁ ଦେଖିଲେ ସେ ସନ୍ଥଙ୍କୁ। 800 ବର୍ଷ ତା ତଳେ ଲେଖା ହେଇଛି, ସେ ଉପରେ ଅଛନ୍ତି, ତାଙ୍କ ଜଟା ସବୁ ତଳେ ବୁଡ଼ୁଛି, ହେଙ୍କର ସବୁ ବୁଢ଼ିଆଣୀ ଫୁଡ଼ିଆଣୀ ସବୁ କ'ଣ ହେଇଗଲେଣି ଜଟାର, କିଛି ଖାଉନାହାନ୍ତି। ପଇସା କୁଢ଼ା ହେଇଛି, ମଣିଷ ମଣିଷ ଖଣ୍ଡେ ଉପରକୁ ପରେ ପଇସା କୁଢ଼ା ହେଇଛି। ଯିଏ ଯାଉଛି ଖାଉଛି, କୋଉଠୁ ଖାଦ୍ୟ ଆସୁଛି, କିଏ କ'ଣ ହେଉଛି, ତାର କଳନା ହେଠି କେହି କିଛି କରିପାରିବନି। ସେ ଏମିତି ମୁଣ୍ଡ ନଇକି, ମୁଁ ସେ କାଗଜଟା ରଖିଥିଲି ତ ମୁଁ ଦେଖିଥିଲି, ବିଶ୍ୱାସ କରିଥାନ୍ତ, ଫଟୋ ନେଇକି ଆସିଥିଲେ। ମୁଁ କୋଉଠି ତାକୁ ମିସ୍ କରିଛି, ସେଇଟା ଥିଲା ସେଇ ଜିନିଷ। 800 ବର୍ଷ ଏଇ ଯାଜପୁର ଲୋକ ସେ ଛାଡ଼ିକି ଚାଲି ଯାଇଛନ୍ତି, ହିମାଳୟରେ ଅଛନ୍ତି। ବହି ସବୁ ଲେଖା ହେଇଛି ତାଙ୍କ ନାଁରେ। ଜଣେ ଯୋଗୀର ଆତ୍ମଚରିତ ସେଇଥିରେ ଅଛି। 800 ଦେହର ବାବଦରେ 800 ବର୍ଷ ମାନେ ସେ ଯାଇକି ରହିଛନ୍ତି କୁଣ୍ଡରେ, ସେ ଖାଉନାହାନ୍ତି କିଛି। ଆମେ ଖାଦ୍ୟ ପାଇଁ ପାଗଳ ହେଉଛେ, ଜିଭଟାକୁ ସନ୍ତୁଷ୍ଟ କରିବା ପାଇଁ। ଜିହ୍ବା ଲାଳସା ସ୍ୱାଦ ପାଇଁ ମଣିଷ ତା ଛାଡ଼ି ନପାରେ। ଏ ବିପଦ ହେଉଛି ଜିଭ, ବିପଦ ହେଉଛି ଏ ଆଖି। ଆଖିଟି ପୁଣ୍ୟ ଯେ ପାପ ଯେ ଆଖିଟି ପୁଣ୍ୟ, ଆଖି ଥିବା ଲୋକ ଜୀବନ ଧନ୍ୟ। ଆଖି ସିନା ଠିକ ଭାବରେ ପ୍ରୟୋଗ କଲେ ଜୀବନଟା ଧନ୍ୟ ହେବ। ଆଖିଟା ଯଦି ଭୁଲ କରିବ, ଆଉ ଜୀବନଟା ଧନ୍ୟ କେମିତି ହେବ? ଆଖିରେ 40 ଲକ୍ଷ ଦୃଷ୍ଟିପଟଳ ଅଛି। ଏଇ ଆଖି ଭିତରେ 40 ଲକ୍ଷ। ଏତେ ମୂଲ୍ୟବାନ ବସ୍ତୁ ଭଗବାନ ଆମକୁ ଦେଇଛନ୍ତି ଅଙ୍ଗ, ଆମେ ତାର ସୁବିନିଯୋଗ କରିବା ଦରକାର। ନହେଲେ କେମିତି ହବ? ସବୁ ତ ସେ କରିବେ, ସେ କରିପାରିବେ। ସେଥିପାଇଁ ତମକୁ ଦିଆଯାଇଛି, ମାୟା ସୃଷ୍ଟି କରାହେଇଛି ପରୀକ୍ଷା କରିବା ପାଇଁ। ଭଗବାନ ଆମକୁ ଲୁଗା ଚୁପୁଡ଼ିଲା ଭଳିଆ ଯେମିତି ଶେଷ ପର୍ଯ୍ୟନ୍ତ ଠୁପେ ଜଳ ସରିବା ପର୍ଯ୍ୟନ୍ତ ଯେମିତି ଭଗବାନ ସେରକମ ତାଙ୍କ ପାଖକୁ ଯିଏ ଆଶ୍ରୟ ଦିଏ, ସେ ତାକୁ ସେଇରକମ ଚୁପୁଡ଼ି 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 ଶେଷ ପର୍ଯ୍ୟନ୍ତ ତାକୁ ପରୀକ୍ଷାର ସମ୍ମୁଖୀନ କରନ୍ତି। ଯାହା ଜୀବନରେ ପରୀକ୍ଷା ନାହିଁ, ସେ କେବେ ଉତ୍ତୀର୍ଣ୍ଣ ହୋଇପାରିବନି। ଭଗବାନ ଏଗୁଡ଼ିକୁ ପରୀକ୍ଷା ଦେଇଛନ୍ତି ମାୟା ଜଗତରେ ଆମକୁ ପରୀକ୍ଷା କରିବା ପାଇଁ। ମାୟା ମୋହ ଜାଲେ ଅନ୍ଧିତ ହୋଇ ନିଜକୁ ତୁ ଚିହ୍ନି ପାରିଲୁ ନାହିଁ। ମୋ ପାଖକୁ ଆସ ଛାଡ଼ି ବନ୍ଧନ, ତେବେ ତୁ ପାଇବୁ ମୋ ଦର୍ଶନ। ଇଆଡ଼େ ଯଦି ମାୟାରେ ଘାଣ୍ଟି ହଉଥିବି, ଭଗବାନ ଦର୍ଶନ କେମିତି ପାଇବି? କେତେବେଳେ ଚିନ୍ତା କରିବି, କେତେବେଳେ କେମିତି ମିଳିବ କହିଲ? ମୋର ତ ସବୁ 24 ଘଣ୍ଟା ଜାଗା ଖାଲି ଗଲା ଭୌତିକ ସୁଖ ପାଇଁ ପାଗଳ, ଅସ୍ଥିର। ଆନନ୍ଦ ଗୋଟେ ଅଲଗା ଜିନିଷ, ସୁଖ ଗୋଟେ ଅଲଗା ଜିନିଷ, ଶାନ୍ତି ଗୋଟେ ଅଲଗା ଜିନିଷ। ଏ ଇନ୍ଦ୍ରିୟ ଭିତରେ ସୁଖ କିଏ ଚାହେଁ? ସୁଖ ଚାହେଁ ଶରୀର, ଶାନ୍ତି ଚାହେଁ ମନ, କିନ୍ତୁ ଆନନ୍ଦ ଚାହେଁ ଆତ୍ମା। ସେ ଆନନ୍ଦଟା କୋଉଥିରୁ ଆସେ? ସନ୍ତୁଷ୍ଟ। ତୁମକୁ ଯାହା ମୁଁ ଦେଇଛି, ତମେ ସେଇଥିରେ ସନ୍ତୁଷ୍ଟ ହୁଅ। ୟାକୁ ତାକୁ ଦେଖିକି ନିଜର ସମ୍ପର୍କଟାକୁ ଅଣନିଶ୍ୱାସୀ କରିଦିଅନି। ତାର ଗୋଟେ ଏତେ ସୁନ୍ଦର ଗାଡ଼ି, ତାର ଗୋଟେ ଏତେ ସୁନ୍ଦର ଘର, ତାର ଗୋଟେ ଏତେ ସୁନ୍ଦର ପୋଷାକ, ମୋ ହତଭାଗା, ମୋର କିଛି ନାହିଁ। ମୁଁ ଏ କଥା ଯେତେବେଳେ ଭାବିବି, ମୋ ଭିତରେ ଆସିଯିବ କ'ଣ? ଅସନ୍ତୋଷ। ମୁଁ ଆନନ୍ଦ ପାଇବି କେମିତି? ସନ୍ତୋଷଟା ଆନନ୍ଦରୁ ସୃଷ୍ଟି। ଭଗବାନ କହୁଛନ୍ତି, ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ବିଭିନ୍ନ ପ୍ରକାର ପ୍ରକୃତି ଅଛି, କେତେ ପ୍ରକାର ଏ ପୃଥିବୀରେ ସୃଷ୍ଟି ହେଇଛି। ତୋତେ ଯେଉଁଟାକୁ ପ୍ରାରବ୍ଧ, ତୁ ଯେଉଁଟାକୁ ମୁଁ ଦେଇଛି, ତୁ ଯେଉଁଟାକୁ ପାଇଛୁ, ତା ତୋର ତପସ୍ୟା ଅନୁସାରେ, ତୋର ପ୍ରାରବ୍ଧ ଅନୁସାରେ, ସେଇ ପ୍ରାରବ୍ଧ ତୁ ସେଇକୁ ନେଇକି ସନ୍ତୁଷ୍ଟ ରହ, ସେଇଥିରେ ଆନନ୍ଦ ଲାଭ କରିବୁ। ଆଉ ୟାକୁ ଦେଖୁ, ବିଶ୍ୱ ଜଗତକୁ ଦେଖିକି, ରଙ୍ଗକୁ ଦେଖିକି ତୁ ଯଦି ବାଟ ଭୁଲିବୁ, ତୁ ଦୁଃଖ ପାଇବୁନି, ପାଇବୁ କି? ତେଣୁ ଯାହା ହେଇନାହିଁ ନ ହେଇଛି ଛାଡ଼ା ଆମ ଭୁଲ। ଭୁଲ କରିବା ମଣିଷ, ସାଧୁ ସନ୍ଥ ଭୁଲ କରନ୍ତି। ଦୁର୍ବାସା ଭଳିଆ ଋଷି ଭୁଲ କରିଥିଲେ, ତପସ୍ୟା କରୁଥିଲେ, ଗୋଟେ କୁଆ ଗଛ ଉପରେ ଥାଇକି ହଗିଦେଲା। ତାଙ୍କ କ୍ରୋଧ ସୃଷ୍ଟି ହେଲା। ମାନେ ସବୁ ଋଷି ଭିତରେ ଦୁର୍ବାସା ଥିଲେ ସବୁଠୁ ଅତି କ୍ରୋଧୀ ଋଷି। ସେଇପାଇଁ ତାଙ୍କର ଶେଷ ମାନେ ମୁକ୍ତି ହେଇପାରିଲା ନାହିଁ। ଯେତେ ଚେଷ୍ଟା କଲେ ସେ ନିଜକୁ, ବହୁ ଭୁରି ଭୁରି ତାଙ୍କ ବିଷୟରେ ଆଲୋଚନା ଅଛି, ବହୁତ ଲୋକଙ୍କୁ ସେ ମୁକ୍ତ କରିଛନ୍ତି, କିନ୍ତୁ ନିଜେ ମୁକ୍ତ ହେଇପାରିନାହାନ୍ତି। ଯେମିତି ଆମେ ଭଲ କାମ କରୁ, ଆମେ ନିଜକୁ ଭଲ ହେବା ପାଇଁ ଭୁଲିଯାଉ। ଭଗବାନ କହୁଛନ୍ତି ଆଗେ ନିଜକୁ ଭଲ, ନିଜକୁ ସଜାଡ଼, ନିଜ ଭିତରଟାକୁ ସଜାଡ଼, ଅନ୍ତର୍ଦୃଷ୍ଟି ପକା। ତେଣୁ ଭଗବାନଙ୍କର ଯେଉଁ ପଞ୍ଚଶୀଳ ନୀତି, ସତ୍ୟ, ଧର୍ମ, ଶାନ୍ତି, ପ୍ରେମ, ଅହିଂସା, ପିଲାମାନଙ୍କୁ ବାଲ ବିକାଶରେ ପଢ଼ାଯାଏ, ସେ ପାଞ୍ଚଟି ମୂଲ୍ୟବୋଧ, ତା ପଞ୍ଚଶୀଳ ନୀତି ପ୍ରଥମେ ଅଛି ସତ୍ୟ, ଶେଷକୁ ଅଛି ଅହିଂସା। ବ୍ରହ୍ମାଣ୍ଡ ମଧ୍ୟେ ସତ୍ୟ ସାର, ସତ୍ୟ ଏକା ବଳିଆର। ସତ୍ୟକୁ ଯେ କରେ ଯେ ନ କରେ ପାଳନ, ଧିକ ତା ମଣିଷ ଜୀବନ। ସେ ପଶୁ ହେଇଥିଲେ ଭଲ ହେଇଥାନ୍ତା। ବ୍ରହ୍ମାଣ୍ଡରେ କିଛି ମାନେ ସ୍ଥିର ନୁହେଁ, କେବଳ ସତ୍ୟ ହେଉଛି ସ୍ଥିର ଆଉ ସ୍ଥାୟୀ। ଭଗବାନ ସେଇପାଇଁ ତାଙ୍କ ନାଁ ଦିଆହେଲା ସତ୍ୟ ସାର। ଆଉ କିଛି ନାଁ ଥିଲା ନା? ସତ୍ୟରେ ନୃସିଂହ, ତ୍ରେତାରେ ରାମଚନ୍ଦ୍ର, ଦ୍ୱାପରରେ ଶ୍ରୀକୃଷ୍ଣ, କିନ୍ତୁ ଅନ୍ୟ କିଛି ନାଁ ଦେଇପାରିଥାନ୍ତେ, ବହୁତ ନାଁ ଅଛି। କାହିଁକି ନା ଯେତେବେଳେ ସମସ୍ତେ ସତ୍ୟ ସାଇ କହିବେ, ଅନ୍ତତଃ ପକ୍ଷେ ଭୁଲ ହଉ ଠିକରେ ହଉ, ପାଟିରେ ତ ଜିଭଟା ସତ୍ୟ ଉଚ୍ଚାରଣ କରିବ। ତେଣୁ ଭଗବାନ କହୁଛନ୍ତି ହୃଦୟରେ ସଦା ଭଲ ଭାବ ଥାଉ, ସଦା ଭଲ କଥା ଏ ମୁଖ କହୁ, ସଦା ଭଲ କାର୍ଯ୍ୟ କରୁଥାଉ ହାତ, ପ୍ରଭୁ ପଦ ତଳେ ଭକତି ଥାଉ। ଭଗବାନଙ୍କ ପାଖରେ ଭକ୍ତିଟା ଥାଉ। ଭଲ ଦେଖ, ଭଲ କର, ଭଲ ହୁଅ। ଭୁଲୁଛ କାହିଁକି ବାଟ? ଆକର୍ଷିତ ଛୋଟିଆ ଛୋଟିଆ ପ୍ରଲୋଭନରେ ଆକର୍ଷିତ ହେଇକି ଜୀବନକୁ ନଷ୍ଟ କରିଦେବା କାହିଁକି? ମହୁମାଛି ଭଳିଆ, କୀଟ ପତଙ୍ଗ ଭଳିଆ ତାକୁ କାହିଁକି, କ'ଣ ଦରକାର? ଆମକୁ ତ ଏଠୁ ଯିବାକୁ ହବ ନା। ପ୍ରତ୍ୟେକ ଦିନ ଆୟୁଷ ଗୋଟେ ଗୋଟେ ଦିନ କମିଯାଉଛି। ରାତିରେ ଶୋଇକି ଛାତି ପରେ ଚିନ୍ତା କରିବ, ଆଜି ଗୋଟେ ଦିନ ମୋର ସରିଗଲା। ଏବଂ ଚିନ୍ତା କରି ଖାଲି ନୁହେଁ, ଆଜି ଦିନ ସାରା ମୁଁ ଭୁଲ କ'ଣ କରିଛି, ଠିକ୍ କ'ଣ କରିଛି, ତାକୁ ଚିନ୍ତା କରିବ। ଭଗବାନ କହିଛନ୍ତି, ତୁ କ'ଣ ତୋରି ପାଇଁ ଯାଇଛୁ ନା? ତତେ ମଣିଷ ଜନ୍ମ କହି ଏତେ ବଡ଼ ଦୁର୍ଲଭ ଜନ୍ମ ପଠେଇଛି କ'ଣ ପାଇଁ? ସୁନ୍ଦର ମାନବ ଶରୀର କେବଳ ମୁକ୍ତିର ଦ୍ୱାର। ଏ ମଣିଷ ମୁକ୍ତି ପାଇପାରିବ କାରଣ ସେ ପାଟିରେ ହରିନାମ ନେବ, ଆଉ କେଉଁ ଜୀବ ପାଟିରେ ନେଇପାରିବେ ନାହିଁ। ଶୁଆକୁ ଶିଖେଇ ଦେଲେ ରାମ ନାମ କହିବ, ପିଞ୍ଜରାରେ ଲୋକ ଆସିଲେ, ଅପରିଚିତ ଲୋକ, ଅଜଣା ଲୋକ ଆସିଲେ ରାମ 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 ସେ ଦ୍ୱାର ପାଖରେ କହିବ, ତାକୁ ଶିଖା ହେଇଛି। ଆମେ ଆମ ଜୀବଟା ହରିନାମ କରୁଛେ, ଏଇ ଜୀବ, କିନ୍ତୁ ଏ ଜୀବକୁ ଆମେ କରୁଛେ କ'ଣ? ମିଛ କହିକି ପାଞ୍ଚଟି ପାପ ଜୀବ, ଚାରିଟି ପାପ କରୁଛି। ପ୍ରଥମେ ମିଛ କହୁଛି, ଦ୍ୱିତୀୟରେ ଅମଙ୍ଗଳ ଚିନ୍ତା ଅନ୍ୟର କରୁଛି, ଅନିଷ୍ଟ ଚିନ୍ତା କରୁଛି, ତାପରେ ଅଧିକ କଥା ଗୁଡ଼ା କହୁଛି। ମୁଁ ଯଦି 2 ଘଣ୍ଟା ଏଠି କହିବି, ମୁଁ ଅନ୍ତତଃ ଭୁଲି ଯାଇପାରିବି, ଆଉ ସବୁ ଲୋକ ବି ସବୁ ଜିନିଷ ମନେ ରଖିପାରିବେ। କଥା କମ୍ କୁହ, ମଧୁର କୁହ, ମୂଲ୍ୟବାନ କୁହ ଏବଂ ସତ୍ୟ କୁହ। ଜୀବର ଚାରିଟା ଧର୍ମ। ଜୀବଟାର ସବୁ ଅଙ୍ଗର ହାଡ଼ ଅଛି, ଜୀବର ହାଡ଼ ନାହିଁ କାହିଁକି? ଅତି କୋମଳ ଏବଂ 32ଟା ଦାନ୍ତ ଭିତରେ ସୁରକ୍ଷିତ। ତାର ଧର୍ମ ହେଉଛି କଥା କହିବା ଆଉ ସ୍ୱାଦ ଚାଖିବା। ଆଉ ମଣିଷ ନଷ୍ଟ ହୁଏ ସ୍ୱାର୍ଥ ପାଇଁ ଆଉ ସ୍ୱାଦ ପାଇଁ। ଏ ଜୀବଟାକୁ ଯଦି ଠିକ୍ ଭାବରେ ଶାସନ ନ କରିପାରିବା, ଇଏ ବି ଆମକୁ ନଷ୍ଟ ଆଡ଼କୁ ନେଇଯିବ। ମଦ ପିଇକି ଲୋକ ନଷ୍ଟ ହେଉଛି, ଅନ୍ୟର ଅମଙ୍ଗଳ ଚିନ୍ତା କରିକି ମିଥ୍ୟା କରିକି ନଷ୍ଟ ହେଉଛି। ଏଇଠି ଦେଖୁନ, ନିଜ ପାଇଁ ନିଜେ ଆପଣା ଦୋଷେ ପ୍ରାଣୀ ମରେ। ଜୀବଟା ଦୁଇଟା, ତାକୁ ପାଳନ କରିବ। ସତ୍ୟ, ଧର୍ମ, ଶାନ୍ତି। ଧର୍ମ ଦେଖ, ଧର୍ମ ସତ୍ୟ ହେଲା ସତ୍ୟ କଥା କହିବା, ଧର୍ମ ହେଲା ସବୁ ଦେଖ ଗଛର ଧର୍ମ ହେଲା ଛାଇ ପ୍ରଦାନ କରିବ, ଫଳ ଦେବ, ଫୁଲ ଦେବ। ଫୁଲର ଧର୍ମ ହେଲା ବାସନା, ସେ ତା ଧର୍ମ ତ ଛାଡ଼ୁନି। ସୂର୍ଯ୍ୟଙ୍କର ଧର୍ମ ହେଲା ଆଲୋକ ଦେବେ। ଚନ୍ଦ୍ରର ଧର୍ମ ହେଲା ଚନ୍ଦ୍ରମାର ଶୀତଳତା ପ୍ରଦାନ କରିବ, ଚନ୍ଦନ ଠାରୁ ଆହୁରି ଶୀତଳ। ଯଦି ସେମାନେ ତାଙ୍କ ଧର୍ମ ଛାଡ଼ୁନାହାନ୍ତି, ଆମେ ମଣିଷ ଆମ ମାନବ ଧର୍ମଟାକୁ ଛାଡ଼ିଦେବା କେମିତି? ମାନବ ଧର୍ମ କ'ଣ ଖାଲି ଆସିଛେ ନା ଖାଲି ରୋଜଗାର କରିବା, ଖାଇବା, ମରିଯିବା? ଏଇଥିପାଇଁ କ'ଣ ଭଗବାନ ଆମକୁ ପଠେଇଛନ୍ତି ନା? ଯେନ ତେନ ପ୍ରକାରେ ରୋଜଗାର କିଛି କରିବା ସମସ୍ତେ କରୁଛନ୍ତି, ଆଉ ଭଲ ଖାଇବା, ଏ ଜୀବଟାକୁ ଟିକେ ଶାନ୍ତି ଦେବା, ଆଉ ଲାଭ କି ହେଲା? ଆମ ସମସ୍ତଙ୍କର ପାଞ୍ଚଟା ଚିନ୍ତା ରହିଛି: ଅନ୍ନ, ଧନ, ବ୍ୟାଧି, ପୁତ୍ର, ଶତ୍ରୁ। ଅନ୍ନ ଚିନ୍ତା ଚମତ୍କାର। କାତରେ ମୁଁ ଯଦି ନ ଖାଉଥାନ୍ତି କଳିଯୁଗରେ, ଅନ୍ନ ହେଉଛି ପ୍ରାଣ।
କବିତା କେମିତି ଲେଖିବ? ଅନ୍ନ ଚିନ୍ତା ଚମତ୍କାର କାତରେ କବି, କବିତା କୋଉଠୁ ଆସିବ? ଅନ୍ନ ଚିନ୍ତା, ଅନ୍ନ, ଧନ, ବ୍ୟାଧି, ପୁତ୍ର, ଶତ୍ରୁ, ଏଇ ପାଞ୍ଚଟି ଚିନ୍ତା ମଣିଷର ବେଶୀ। ସେଇଥିରେ ସବୁ ସମୟ ତାକୁ ସେଇଥିରେ ପଳେଇ ଚାଲିବ। ବ୍ୟାଧି ଆସିବ, ଡାକ୍ତରଖାନା ଧାଇଁବା, ଟଙ୍କା କୋଉଠୁ ଆଣିବା, କ'ଣ କରିବା, ପାଖରେ ନାହିଁ, କର ଧାମ କର, ଜମିବାଡ଼ି ବିକ, ଗହଣାପତ୍ର ବିକ, ଚାଲ। ଶତ୍ରୁ ଆସିଲେ ତାକୁ ବିନାଶ କେମିତି କରିବା? ଶତ୍ରୁକୁ ଶତ୍ରୁ ଦ୍ୱାରା ହଉ, ନହେଲେ ଚାଲ ମକଦ୍ଦମା କୋର୍ଟକୁ ଚାଲ। ଅନବରତ ଚିନ୍ତା। ପୁତ୍ର ନାହିଁ, ଇଆଡ଼େ ସିଆଡ଼େ ତିଆଡ଼େ ଯାଇକି ବିଭିନ୍ନ ଶିବାଳୟ ବୁଲି, ଏଠି ସେଠି ବୁଲି, ଗୁଣି ଗାରେଡ଼ି, ଭଲ ମନ୍ଦ ଔଷଧ ପତ୍ର ଦେଇକି ସାରା କିଛି ଲାଭ ନାହିଁ। ପୂର୍ବରୁ ନାହିଁ। ପୂର୍ବଜନ୍ମ କୃତଂ ପାପଂ ବ୍ୟାଧି ରୂପେଣ ବାଧତେ ତତ୍ଶାନ୍ତି ଔଷଧି ଦାନେ ଜପ ତପ ସୁରାର୍ଚନେ। ପୂର୍ବଜନ୍ମର କର୍ମ ଯୋଗୁଁ ବ୍ୟାଧି ଆସେ, ତାକୁ ଶାନ୍ତି କରିବା ପାଇଁ କ'ଣ କରନ୍ତି? ଜପ କରନ୍ତି, ତପ କରନ୍ତି, ଦେବତା ପୂଜା କରନ୍ତି। ସୁରାର୍ଚନା ମାନେ ସୁରମାନେ ଦେବତା, ତାକୁ ପୂଜା କରନ୍ତି। କିନ୍ତୁ କର୍ମ ଯୋଗୁଁ ଭୋଗିବାକୁ ହବ। ଭଗବାନ କହୁଛନ୍ତି ମୋତେ ସମର୍ପଣ କରିଦେ, ବଡ଼ ବିପଦଟା ଛୋଟ ପ୍ରକାର ହବ, କିନ୍ତୁ ନିଶ୍ଚିତ ସମସ୍ତେ ଭୋଗିଛନ୍ତି। ଶ୍ରୀକୃଷ୍ଣ ଶେଷରେ ଜରାସବର ଧନୁତୀରରେ ତାଙ୍କର ଗୋଡ଼ରେ ଫୁଟିଲା, କାରଣ ଶ୍ରବଣ କୁମାରକୁ ତା ବାପ ମାରିଥିଲେ, ଅଭିଶାପ। ଗାନ୍ଧାରୀଙ୍କର ଅଭିଶାପ, 100 ପୁଅ ଗଲେ, 7 ଜନ୍ମରେ ଭଗବାନ ତାଙ୍କୁ ଦେଖାଇଦେଲେ, ସମୁଦ୍ର କୂଳରେ ଅଣ୍ଡା ଗୁଡ଼ିକ ମାରିଦେଲେ, ଭାଙ୍ଗିଦେଲେ। ସବୁ ସମୁଦ୍ର ଯେତେବେଳେ ଆସିଲା କଚିମ ଦେଖିଲା ଅଣ୍ଡା ଭାଙ୍ଗିଛି, ଆଖିରୁ ଲୁହ ଝରିଲା, ଅଭିଶାପ। 7 ଜନ୍ମ ପରେ ଭୋଗିଲେ ଗାନ୍ଧାରୀ। 100 ପିଲାଙ୍କୁ ହରେଇଲେ, ତାଙ୍କ ମୁହଁରେ ପାଣି ଦେବା ପାଇଁ ଜଣେ ବିଶେଷକୁ ନିଆଁ ଦେବା ପାଇଁ କି ପାଣି ଠୁପେ ଦେବା ପାଇଁ କେହି ରହିଲେ ନାହିଁ। ଶ୍ରୀକୃଷ୍ଣଙ୍କର ବଂଶଧର ସବୁ ପିଲାମାନେ ଅଭିଶପ୍ତ ହେଇଗଲେ, ସମରସ ପାନ କରିକି ମତୁଆଲା ହେଲେ, ଋଷିମୁନିକି ଥଟ୍ଟା ପରିହାସ କଲେ, ତାଙ୍କ ଅଭିଶାପରେ ଗୋଟି ଗୋଟି ଗଲେ। ଶେଷକୁ ପ୍ରଦ୍ୟୁମ୍ନ ବଞ୍ଚିଥିଲା, ଭଗବାନଙ୍କ ସୁଦର୍ଶନ ଚକ୍ର ସେ ବେକ କାଟିଲା, ଚାଲିଗଲା ହିମାଳୟ ବଦ୍ରିନାଥ। ଆଉ ଭଗବାନ ତ ଦେଖେଇ ଦେଇଗଲେ, କର୍ମରୁ କେହି ବିରତ ହବ ନାହିଁ, କର୍ମଣା ଗଳହସ୍ତକା, ସମସ୍ତେ ଦେଖେଇ ଦେଇଛନ୍ତି। ତେଣୁ ବେଳୁ ସାବଧାନ ଆମେ ହେବା। ଆମେ ଯଦି ଏଇ ଚିନ୍ତାରେ ଆମ ସମସ୍ତ ଜୀବନ ଯିବ, ହରି ଚିନ୍ତା କରିବା କେତେବେଳେ, ହରି ଭଜନ କରିବା କେତେବେଳେ, ହରି କଥା ଶୁଣିବା କେତେବେଳେ, ସମୟ କାହିଁ? ମୂଲ୍ୟବାନ ସମୟ ଆମ ପାଖରେ ଭଗବାନ ଦେଇଛନ୍ତି, ସବୁ ଆମକୁ ଦେଇଛନ୍ତି, ଆମେ ତାକୁ ପ୍ରୟୋଗ କରିପାରୁନେ, ଆମର ବାଟ ମଣା ହେଇଯାଉଛି, ଅଲଗା ବାଟକୁ ପଡ଼ିଯାଉଛି। ତେଣୁ ଭଗବାନ କହୁଛନ୍ତି ଯାହା ଭୁଲ ହେଇଛି ଯାଉ, ଗତେ ଶୋକ ନ କର୍ତ୍ତବ୍ୟ ଭବିଷ୍ୟ ନୈବ ଚିନ୍ତୟେତ୍, ବର୍ତ୍ତମାନ କାଳ ନ ପ୍ରବର୍ତ୍ତନ୍ତି ବିଚକ୍ଷଣା। ଯାହା ଯାଇଛି ଯାଉ, ଅତୀତକୁ ଆଉ ଭାବିକି କି ଲାଭ, ଆଉ ଗଲାଣି ଯେ କଥା ପଛକୁ ଯାଉ, ବର୍ତ୍ତମାନ କାର୍ଯ୍ୟ ହୋ ତତ୍ପର, ଆଉ ବିଳମ୍ବ ନ କରି ଆଜିଠୁ ଗୁରୁତ୍ୱ ଶପଥ ନେବା, ସଂକଳ୍ପ ନେବା ଭଗବାନ ପାଖରେ, ପ୍ରଭୁ ମୋତେ ଭଲ ମଣିଷଟିଏ କରିଦେ, ଭଲ ବୁଦ୍ଧି ଦେ, ମୋ ଇନ୍ଦ୍ରିୟ ମନକୁ ସଂଯତ କରିବା ପାଇଁ ମୋତେ ଟିକେ ଆଶୀର୍ବାଦ କର। ଇନ୍ଦ୍ରିୟ ଗୁଡ଼ାକୁ ମୁଁ ନିଜେ ଆୟତ୍ତ ପ୍ରଭୁ ପାରୁନି, ମୋତେ ଇନ୍ଦ୍ରିୟମାନେ ବିଭିନ୍ନ ସମୟରେ ପ୍ରଲୋଭିତ କରି ବିଭିନ୍ନ ବାଟକୁ ନେଇଯାଉଛନ୍ତି, ପ୍ରଭୁ ଟିକେ କୃପା କର, ଇନ୍ଦ୍ରିୟମାନଙ୍କୁ ଟିକେ ମୋତେ ଶୃଙ୍ଖଳିତ କରିବା ପାଇଁ, ଶାସନ କରିବା ପାଇଁ ଟିକେ ସାହାଯ୍ୟ କର, ଟିକେ ଆଶୀର୍ବାଦ କର। ତେଣୁ ଆଜିଠୁ ଆମେ ସବୁ ଯାହା ହେଇଛି ଯାଉ, ତାକୁ ଅନୁତାପ କର। ଏ ସଂସାରରେ ନାହିଁ ସୁଖ ଶାନ୍ତି। ରାଗ, ଦ୍ୱେଷ, ମୋହ, ମାୟା ଏସବୁ କ'ଣ କରନ୍ତି? ଆମକୁ ନେଇକି ବିପଥରେ ପକେଇକି ନର୍କଗାମୀ କରିଦିଅନ୍ତି। ସେ ତ ଭଗବାନ ସୃଷ୍ଟି କରିଛନ୍ତି। ଯଦି ହୋଇବୁ ପୁଣ୍ୟବନ୍ତ, ମାୟାରେ ନୁହଁ ତୁ ମୋହିତ। ଏଟା ପରୀକ୍ଷା ଭଗବାନଙ୍କର। ଆମକୁ ଚୁପୁଡ଼ି ଚୁପୁଡ଼ି ଲୁଗା ଚୁପୁଡ଼ା ଭଳିଆ ଏମାନଙ୍କୁ ନେବେ, ଯଦି ଆମେ ଆମର ବିଶ୍ୱାସ ସହିତ ଏବଂ ନିଷ୍ଠାର ସହିତ ଶ୍ରଦ୍ଧାର ସହିତ ଶରଣାପନ୍ନ ହେବା। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୀ। ଏକଥା ଶଙ୍କରାଚାର୍ଯ୍ୟ ନିଜେ ସ୍ୱୀକାର କରି କହିଛନ୍ତି ଯେ ଶ୍ରଦ୍ଧା ବିଶ୍ୱାସ, ଶ୍ରଦ୍ଧା ଆସେ ଭବାନୀ ମାନେ ପାର୍ବତୀଙ୍କ ପାଖରୁ, ବିଶ୍ୱାସ ଆସେ ଶିବ ପାଖରୁ। ତାଙ୍କୁ ଶିବ ପାର୍ବତୀ ଭାବି ନେଇଛନ୍ତି। ଯାହାର ଶ୍ରଦ୍ଧା ନାହିଁ, ଯାହାର ବିଶ୍ୱାସ ନାହିଁ, ତାହାର କିଛି ନାହିଁ। ବିଶ୍ୱାସହୀନ କର୍ମ ଯେତେ, ଫଳ ନ ଫଳେ କଦାପି, କେବେ ଫଳ ମିଳିବ ନାହିଁ। ସର୍ବପ୍ରଥମେ ଶ୍ରଦ୍ଧା, ତାପରେ ବିଶ୍ୱାସ। କାରଣ ପାର୍ବତୀ ହେଉଛନ୍ତି ଶକ୍ତି, ମା ମାନେ, ନାରୀମାନେ ଶକ୍ତିର ପ୍ରତୀକ। ସେମାନେ ପୂଜ୍ୟା, ବନ୍ଦନୀୟା। ତାଙ୍କ ଯୋଗୁଁ ସୃଷ୍ଟି ବଞ୍ଚିକି ରହିଛି। ଯୁଗେ ଯୁଗେ ମହିଷୀ ମହିଳାମାନେ, ମଦର ଟେରେସା ଫରେନରୁ ଚାଲି ଆସି ସେବା କରିକି ନୋବେଲ ପ୍ରାଇଜ ପାଇଲେ ଭାରତବର୍ଷରେ, ୟୁରୋପ ଦେଶରେ। ତେଣୁ ଆଜି ପିତାମାତା ଅବହେଳିତ କ'ଣ ପାଇଁ? ପିତାମାତା ପରି ଏତେ ଆପଣାର ସଂସାରରେ କେହି ନାହିଁ।
ଯେତେ ଭାଇ ବନ୍ଧୁ ଆତ୍ମୀୟ ସ୍ୱଜନ ତାଙ୍କ ସଙ୍ଗେ ସରିନାହିଁ। କିନ୍ତୁ ଆଜି କଳିଯୁଗରେ କ'ଣ ହେଉଛି? ପିତାମାତା ମାନେ ଅବହେଳିତ ଆଖିରେ ଲୁହ ବୁହାଉଛନ୍ତି, ଅଧିକାଂଶ ଜାଗାରେ ଜରା ଆଶ୍ରମକୁ ପଳାଉଛନ୍ତି, ଆଉ କେତେକ ଜାଗାରେ ନୃଶଂସ ପିଲାମାନେ ପିଟି ମାରିକି ମାରିଦେଉଛନ୍ତି। ଏ ବି କାଗଜରେ ଦେଖୁଛି, ଟେଲିଭିଜନରେ ଦେଖୁଛି, ଏ କଳିଯୁଗରେ ଘଟୁଛି। କାହିଁକି ନା ସେମାନେ ସେଇ ପ୍ରକାର ତାଙ୍କ ତପସ୍ୟା, ସେଇ ପ୍ରକାର ପୁତ୍ର ତାଙ୍କ ପାଖରେ ପହଞ୍ଚୁଛନ୍ତି। ପୁଅ ଚାରି ପ୍ରକାର, ଗୋଟେ ହେଲା ଶତ୍ରୁପୁତ୍ର, ଗୋଟେ ହେଲା ଅରୁଣୀ ପୁତ୍ର, ଗୋଟେ ହେଲା ଉଦାସୀ ପୁତ୍ର, ଗୋଟେ ହେଲା ସେବକ ପୁତ୍ର। ସେବକ ପୁତ୍ର କିଏ ପାଏ? ଯାହାର ପୂର୍ବ ଭାଗ୍ୟ ଥାଏ। ଶ୍ରବଣ କୁମାର ଭଳିଆ ବାପା ମାକୁ ଭାରରେ ବୋହିକି ନେଇକି କଷ୍ଟ। ତେଣୁ ତପସ୍ୟା ଅନୁସାରେ ଅଜାତଶତ୍ରୁଙ୍କର ବିମ୍ବିସାରଙ୍କର ସେ ଅଜାତଶତ୍ରୁ ଆସିଲେ ତ ତାଙ୍କୁ ବନ୍ଦୀ କଲେ ଏବଂ ଖାଇତେ ଦେଲେନି, ବାହା କାମୁଡ଼ିକି ମରିଗଲେ ବନ୍ଦୀଶାଳାରେ। ହାୟ ହାୟ ବନ୍ଦୀ, ହାୟ ହାୟ ଜୀବନ କହି ମରିଗଲେ ନିଜ ବାଲକମ ଉପାସରେ। ସେ ଯେଉଁ ତପସ୍ୟା। କଂସ ଉଗ୍ରସେନଙ୍କର ତପସ୍ୟା, ବାପୁକୁ ବନ୍ଦୀ କଲା, ବାପୁକୁ ରଖିଲା ଆଗେ କୋଟୁଆଳ କରି। ତପସ୍ୟା ହୀନ ତପସ୍ୟା ସହି ନେବା କଥା। ପ୍ରଭୁ କେଉଁ ଯୁଗରେ କ'ଣ ତପସ୍ୟା ମୋର ଅଛି, ସେଟା କୁପୁତ୍ର ଆସି ମୋ ପାଖରେ ପହଞ୍ଚେଇଲା, ତାଙ୍କୁ ହିଁ ଡାକିବା କଥା। ଆଗେ ନିଜକୁ ଚିହ୍ନ, ଅନ୍ୟକୁ କହିବା ପୂର୍ବରୁ ସର୍ବପ୍ରଥମେ ଅନ୍ତର୍ଦୃଷ୍ଟି ଦେଇକି ନିଜ ଭିତରଟା ପରିଷ୍କାର କରିକି ନିଜେ ଠିକ୍ ବାଟରେ ରୁହ, କାହାକୁ କିଛି କୁହନା, ନିଜ ପରିବାରର କୁହ, ବାରମ୍ବାର କୁହ, ସତ୍ସଙ୍ଗ ଆସି ବସ, ସତ୍ କଥା କାନରେ ଭଗବାନ ଦେଇଛନ୍ତି, ଏଟାକୁ ଚୁଗୁଲି କଥା ଶୁଣିବା ପାଇଁ ନୁହେଁ। ଜିଭ ଦେଇଛନ୍ତି ବାଜେ କଥା କହିକି ଅନ୍ୟ ସମୟଟା ନଷ୍ଟ କରିବା ପାଇଁ ନୁହେଁ। ଭଲ ମୂଲ୍ୟବାନ କଥା କହିବା, କାନରେ ଭଲ କଥା ଶୁଣିବା, ଇନ୍ଦ୍ରିୟମାନଙ୍କୁ ପବିତ୍ର କରିବା। ଭଗବାନ ସେଇଥିପାଇଁ କହିଛନ୍ତି, ରେ ମୂଢ଼ ମଣିଷ, ତୁ ଶରଣାପନ୍ନ ହ, ମୋ ନିର୍ଦ୍ଦେଶିତ ମାର୍ଗରେ ଚାଲ। ମୁଁ ଯେଉଁ କଥା ଗୁଡ଼ିକ କହିଛି, ଏ ପତ୍ର ପତ୍ରିକାରେ ପିଲାମାନେ ପଢ଼ୁଛନ୍ତି, ତାକୁ କାମରେ ଲଗା, ତମ ନିଜର ମଙ୍ଗଳ ହବ। ଏଠି ପଇସା କୋଉଠି କିଛି ଦରକାର ନାହିଁ। ଘର ଦ୍ୱାର ଭଲ ମନ୍ଦ ଲୁଗାପଟା ମାନେ ଶାଢ଼ୀ ଶଙ୍ଖା ଅଳଙ୍କାର ଏଇସବୁ ପଇସା ଯାଉଛି, କିନ୍ତୁ ଭଲ ମଣିଷ ହେବା ପାଇଁ ଅର୍ଥ ଦରକାର ନାହିଁ, କେବଳ ସାଧନା ଟିକେ ଦରକାର। ଦେଖିବ ତା ଫଳ କେମିତି ତମରି ପାଇଁ ଅମୃତମୟ ହବ, ଜୀବନ ଅମୃତମୟ ହବ, ସୁଧାମୟ ହବ, ପବିତ୍ରମୟ ହବ, ମଙ୍ଗଳମୟ ହବ, ଏବଂ ସାରା ଜୀବନ ତମେ ପୃଥିବୀରୁ ଏଠୁ ହସି ହସି ଯିବ। ଯିବ ତ ନିଶ୍ଚିତ, ଦୁଃଖ ପାଇକି ଯାଅନି, ଜର୍ଜରିତ ହେଇକି ଯାଅନି, ଯନ୍ତ୍ରଣାରେ ଘାଣ୍ଟି ହେଇକି ଯାଅନି, ଅନ୍ୟମାନଙ୍କର ଅଭିଶାପ, ଅନ୍ୟମାନଙ୍କର ଘୃଣାର ପାତ୍ର ହୁଅନି। ମଣିଷର ଶେଷ ସମୟରେ ଏଇଠି ବି ଦେଖାହେଉଛି ସ୍ୱର୍ଗ ନରକ ବେନିବାଣୀ। ଭଗବାନ କହିଛନ୍ତି, ଜଗନ୍ନାଥ ଦାସ ଭାଗବତରେ କହିଛନ୍ତି କ'ଣ? ସ୍ୱର୍ଗ ନରକ ବେନିବାଣୀ ଆମ ଜନ୍ମକୁ ଶୁଣି। ଏଇଠି ସବୁ ଘାଣ୍ଟି ହେଉଛି, ଏଇଠି ଆଉ କୋଉଠି ସ୍ୱର୍ଗ ଉପରେ ନାହିଁ। ବେଦ କହେ ପ୍ରଥମେ ଭଗବାନ ଶୂନ୍ୟ ସୃଷ୍ଟି, ଏଇଟା ମହାଶୂନ୍ୟ। ଆମ ଆଖି ପାଉନି ତ ଆମେ କହୁଛେ ନେଳିଆ ଆକାଶ, ଆକାଶ ପୁରା ମହାଶୂନ୍ୟ ପ୍ରଥମେ ସୃଷ୍ଟି ହେଇଥିଲା, ସେଇଥିରୁ ଆଉ ସବୁ ପଞ୍ଚଭୂତ ସୃଷ୍ଟି ହେଇଛି, ଆଉ ଚାରିଟା ଭୂତ ଭଗବାନ ସୃଷ୍ଟି କରିଛନ୍ତି। ଏ ଜୀବ ସୃଷ୍ଟି ହେଇଛି ପ୍ରାୟ 50,000ରୁ ଲକ୍ଷେ ବର୍ଷ ଭିତରେ ମାନବ ଜୀବ ଜନ୍ମ ଯାହା କହୁଛନ୍ତି ଏ ଭୂପୃଷ୍ଠକୁ ସୃଷ୍ଟି ହେଇଛି। ଆଉ ଚାଷବାସ ଏ 5,000ରୁ 10,000 ବର୍ଷ ଭିତରେ, ତା ପୂର୍ବରୁ ଚାଷ ଥିଲାନି, ଲୋକମାନେ ଅରଣ୍ୟରେ ଯାଯାବର ଭଳିଆ ବୁଲୁଥିଲେ। ଏଠି ଇତିହାସ କହୁଛି, ପ୍ରତ୍ନତତ୍ତ୍ୱ କହୁଛନ୍ତି ଏବଂ ଗବେଷକମାନେ ବର୍ତ୍ତମାନ ଗବେଷଣା କରି ବାହାର କରିଛନ୍ତି। ତେଣୁ ଆମକୁ ଏଠୁ ଯିବାକୁ ହେବ, ଏଟା ସୁନିଶ୍ଚିତ। ତେବେ କ'ଣ ଯିବା? ଆମେ ଯିବା ବେଳକୁ ସିନା ଲୋକଙ୍କ ଆଖିରେ ଉଦା କରିଦେଇ ଗଲେ ଭଲ ହବ। କେମିତି କରିବା? କିଛି ଅନ୍ୟର ଉପକାର କରେ, ଖାଲି ନିଜର ନୁହେଁ। ନିଜର ଜ୍ଞାତି କୁଟୁମ୍ବ ସିନା କାନ୍ଦିବେ 10 ଦିନ, ଅନ୍ୟ ଜଣେ କେହି ଘୃଣା କରୁଛୁ ଯାଇ ସେଟା ଭଲ ହେଇଛି। ଏପରି କର୍ମ କର। ଭଗବାନ କହୁଛନ୍ତି ତୋତେ ଶରୀର ପଠେଇଛି କ'ଣ? ପର ଉପକାର ଇଦମ ଶରୀରମ। ଏ ଶରୀର ରହିଛି, ଅନ୍ୟର ଉପକାର କଲେ ସିନା ତମେ ପ୍ରଶଂସା ପାଇବ, ଅନ୍ୟଠାରୁ ଟିକେ ଆଶୀର୍ବାଦ ପାଇବ। ଖାଲି ନିଜର ସେବା କରି କରି, ନିଜର କାମ କରି କରି ସମୟଟିକୁ ବିତେଇ ଦେଲେ ବିତିଯିବ, କିଛି କଥା ନାହିଁ, କିନ୍ତୁ ଅନ୍ୟମାନେ ତ କହିବେନି, ହା କରିବେନି ଯିବା। ଗୋଟେ ସ୍ୱାର୍ଥ, ଗୋଟେ ନିସ୍ୱାର୍ଥ। ଘର ଭିତରେ ପୁଅ ବୋହୂ ଭଲ ମନ୍ଦ ଏମାନଙ୍କ ପାଇଁ ସ୍ୱାର୍ଥ କାମ ଏଟା, କିନ୍ତୁ ଅନ୍ୟର ସେବା ହଉଛି ନିସ୍ୱାର୍ଥ। ଯଦି ପାରିବା ଏ ହାତ କିଛି ଅନ୍ୟର ସେବା ଲାଗୁ ପବିତ୍ର ହବ ଏବଂ ଭଗବାନ ସନ୍ତୁଷ୍ଟ ହେବେ। ଯାହା ହଉ, ଭାଇ ତ ଘଣ୍ଟା ବଜେଇ ଦେଲେଣି, କଣ କଣ ହେଇଗଲାଣି। ଯାହା ହଉ, ବିମ୍ବାଧରଙ୍କର ଆଜି ଏତିକି ତାଙ୍କ ଘରକୁ ଆସିଲେ ଆମକୁ ବି ଭଲ ଲାଗେ। ଇଏ ସାଇକି ଆସିନେ ପ୍ରଥମେ କହୁଥିଲେ ନା ଏଠି 2 ଦିନ ନବା, ମୁଁ କହିଲି ନା, ସେଠି ବହୁତ ଭଲ ଲୋକ ଅଛନ୍ତି, ସେମାନଙ୍କର ମାନେ ଭକ୍ତି ମାର୍ଗରେ ସେମାନଙ୍କର ଆଗ୍ରହ ଅଛି, ତାଙ୍କର ଶ୍ରଦ୍ଧା ଅଛି, ତାଙ୍କର ବିଶ୍ୱାସ ଅଛି। ମୁଁ ପୁଣି ଉପରକୁ ଫୋନ କଲି, କିନ୍ତୁ ବଡ଼ ବିଚିତ୍ର କଥା ଭଗବାନଙ୍କର ଏମିତି ହେଲା ଯେ ସେ କହିଲେ ନା ଭାଇ ତମେ ବିମାନ ରଖ, ଆମେ ଏଠି 1.5 ଦିନ ଚଳିବୁ। ସବୁ ପ୍ରଭୁଙ୍କର କୃପା। କିନ୍ତୁ ଆମେ ଟିକେ ଡାକିବା, ଭଗବାନ ପାଟି ଦେଇଛନ୍ତି ବା ଜଡ଼ା ନୁହେଁ, ଜିଭ ଦେଇଛନ୍ତି, ଟିକେ ପ୍ରାର୍ଥନା କରିବା, ଟିକେ ଡାକିବା, ଟିକେ ସତ୍ସଙ୍ଗରେ ବସିବା, ଟିକେ କାନଟାକୁ ପବିତ୍ର କରିବା। ପ୍ରଥମେ ନବଧା ଭକ୍ତିର ଶ୍ରବଣ ପ୍ରଥମେ ଅଛି, ଶେଷକୁ ଅଛି ସମର୍ପଣ। ଆଗେ ଶ୍ରବଣ, ଶୁଣ, ଏଟାକୁ ଆଗେ ପବିତ୍ର କର। ଧୀରେ ଧୀରେ ଭିତରେ ଯାଇକି ପହଞ୍ଚିଲେ ଭାବନାଟାକୁ ତରଙ୍ଗ ସୃଷ୍ଟି ହେବ, ନିଜ ଭାବନାଟା ପବିତ୍ର ହେବ। ଭାବନାର ହେଉଛି ମୁକ୍ତି, ଜ୍ଞାନର ହେଉଛି ଶକ୍ତି। ଯିଏ ଯେତେ ବଡ଼ ପ୍ରଚଣ୍ଡ ବିଦ୍ୱାନ ପଣ୍ଡିତ ହେବ, ତାର ଗୋଟେ ଶକ୍ତି ଆସିବ। କିନ୍ତୁ ଯଦି ତା ଭିତରେ ଅହଙ୍କାର ହେବ, ସେ ନଷ୍ଟ ହେଇଯିବ। ଜ୍ଞାନଟା ଅହଙ୍କାର ସୃଷ୍ଟି କରିଦେଇଛି ବେଳେବେଳେ। ଯେଉଁ ମାନେ ପଣ୍ଡିତମାନେ ଅହଙ୍କାରୀ ହୁଅନ୍ତି, ସେ ବିନାଶ ହେଇଯାନ୍ତି। କିନ୍ତୁ ଭାବନା ଭଗବାନ ଚାହାନ୍ତି, ସେ ହେଉଛନ୍ତି ଭାବଗ୍ରାହୀ, ତାଙ୍କର ଭାବଟା ଦରକାର। ଆମେ ଏଇ ଯେଉଁ ଭୋଗ ସବୁ ଦେଉଛେ, ଏଟା ହେଉଛି ଉପଚାର ପୂଜାର। ଫୁଲଟେ ଦେଉଛେ, ଭୋଗଟେ ଦେଉଛେ, ଏଥିରେ ଆମର ବାହାଦୁର କିଛି ନାହିଁ। ଭଗବାନ ଚାହାନ୍ତି କ'ଣ? ଆତ୍ମା କୁସୁମ ଯେ ନପାରେ ଫୁଟାଇ, ପ୍ରେମେ ନାମ ତାର ଅଧିକାର ନାହିଁ, ସେ ଭଗବାନଙ୍କୁ ଭଲ ପାଇପାରିବ। ଆତ୍ମା ରୂପକ ଫୁଲଟାକୁ ଦିଅ, ଭିତରଟାକୁ ପରିଷ୍କାର କର। ଏ ମୋରି ସୃଷ୍ଟି ଜିନିଷକୁ ମୋ କଥା ଦେଇକି ତମେ ବାହା ହେଇପାରିବନି। ତମେ ବିଶେଷ ଭାବରେ ତମର କ'ଣ ନିଜ ଥିବା ଭିତରେ ଭିତରଟାକୁ ସମର୍ପଣ କର। ଗୋଟେ ଭଲ ପବିତ୍ର, ଭଲ ଚିନ୍ତାଧାରାରେ ଭଲ ପବିତ୍ର ମଣିଷ ହୁଅ, ତମର ଲାଭ ହବ, ମୋର କିଛି ନାହିଁ। ନହେଲେ ତମେ ନଷ୍ଟ ହେଇଯିବ, ନର୍କଗାମୀ ହବ, ଯନ୍ତ୍ରଣା ଛଟପଟ ହବ, ଲୋକ ଛି ଶିକାର କରିବେ, ଘୃଣା କରିବେ। ତେଣୁ ବହୁ ମୂଲ୍ୟବାନ ଜୀବନଟାକୁ ନଷ୍ଟ କରିଦେବ କ'ଣ ପାଇଁ? ତୁମରି ଉପକାର ପାଇଁ ଭଗବାନ କହୁଛନ୍ତି, ତମରି ଉପକାର ପାଇଁ ମୁଁ ଜ୍ୟୋତି ରୂପରେ ଆସିଛି। ତମେ ଟିକେ ଭିତରେ ନିଜ ଭିତରଟାକୁ, ଅନ୍ଧକାରଟାକୁ ଦୂର କର, ଜ୍ୟୋତି ପ୍ରବେଶ କରିବ। ଯାହା ହଉ ଭାଇ, ସମୟ ବହୁତ ହେଲାଣି। ଜୟ ସାଇରାମ। ଯଦି କିଛି ଥାଏ ଭୁଲ ଭାଇ, ଟିକେ କ୍ଷମା କରିବ। ମୁଁ କହୁଁ କହୁଁ ବହୁତ କଥା କହିଦେଲି, ଆଉ ମୋର କିଛି ନାହିଁ।